ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜନେତା ତଥା ମାଫିଆ ଡନ୍ ଅତିକ ଅହମ୍ମଦ ହତ୍ୟା ମାମଲାରେ ବଡ଼ ଖୁଲାସା। ଅତିକଙ୍କ ପ୍ରମୁଖ ସହଯୋଗୀ କୁହାଯାଉଥିବା ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ସ୍ପଷ୍ଟ ହୋଇଛି। ଉତ୍ତରପ୍ରଦେଶର ଏସଟିଏଫ୍ ବରଗଡ଼ ସୋହେଲା ଆସି ରାଜା ଖାନ୍ ନାମକ ଜଣେ ଯୁବକଙ୍କୁ ଜେରା କରି ଫେରିଯାଇଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ଗ୍ୟାଙ୍ଗଷ୍ଟର ଗୁଡ୍ଡୁର ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ପୋଲିସ ଡିଜି।
ୟୁପି ଗ୍ୟାଙ୍ଗଷ୍ଟରର ଓଡ଼ିଶା ଲିଙ୍କ। କୁଖ୍ୟାତ ମାଫିଆ ଡନ୍ ଅତିକ ଅହମ୍ମଦ ହତ୍ୟାକାଣ୍ଡ ପରେ ତାର ପ୍ରମୁଖ ସହଯୋଗୀ ଗୁଡ୍ଡୁ ମୁସଲିମକୁ ଖୋଜୁଥିବା ଉତ୍ତରପ୍ରଦେଶ ପୋଲିସ ପାଇଛି ଗୁଡ୍ଡୁର ଓଡ଼ିଶା ଲିଙ୍କ। ବରଗଡ଼ ସୋହେଲା ଅଞ୍ଚଳରେ ରାଜା ଖାନ୍ ନାମକ ଜଣେ ଯୁବକଙ୍କୁ ପଚରା ଉଚରା କରିଛନ୍ତି ଉତ୍ତରପ୍ରଦେଶ ଏସଟିଏଫ୍ର 5 ଜଣିଆ ଟିମ୍। କିଛି ଦିନ ତଳେ ୟୁପି ଏସଟିଏଫ୍ ଟିମ୍ ସୋହେଲାରେ ପହଞ୍ଚି ରାଜା ଖାନଙ୍କୁ ପଚରା ଉଚରା କରିଥିବା କଥା ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସ୍ପଷ୍ଟ କରିଛନ୍ତି। ଆଇଜି କହିଛନ୍ତି, ୟୁପି ଏସଟିଏଫ୍ ବରଗଡ଼ ଆସିବା ସହ ସ୍ଥାନୀୟ ପୋଲିସର ସହଯୋଗ ଲୋଡ଼ିଥିଲେ। ଲୋକାଲ ପୋଲିସ ତାଙ୍କୁ ସହଯୋଗ ଦେବା ପରେ ସେ ଜଣେ ବ୍ୟକ୍ତିଙ୍କୁ ଭେରିଫିକେସନ କରି ତଦନ୍ତ କରିଥିଲେ। ତେବେ ତଦନ୍ତରୁ କି ସୂଚନା ପାଇଥିଲେ ୟୁପି ଏସଟିଏଫ୍ ତାହା ଜଣାପଡ଼ିନାହିଁ।
ଭେରିଫିକେସନରେ ଜଣେ ଲୋକକୁ ସେ ଏକ୍ଜାମିନ୍ କରିଛନ୍ତି ଆଣ୍ଡ ଭେରିଫିକେସନ କରିଛନ୍ତି। ତାଙ୍କର ଇନଭେଷ୍ଟିଗେସନରେ କ'ଣ ତାଙ୍କ ପାଖରେ ଇନଫର୍ମେସନ ରହିଛି ୟା ତାଙ୍କର କୋର୍ସ ଅଫ୍ ଇନଭେଷ୍ଟିଗେସନ କ'ଣ ଅଛି, ସେଇଟା ନିଶ୍ଚିତ ଆମେ ସେ ଡିଟେଲ୍ସଟା ଭିତରେ ଜାଣିନାହିଁ। କିନ୍ତୁ ଯେଉଁ ଲୋକାଲ ଆସିଷ୍ଟାନ୍ସ ତାଙ୍କୁ ଦରକାର ପଡ଼ିଥିଲା ଭେରିଫିକେସନ ପାଇଁ, ସେଇଟା ଆମେ ନିଶ୍ଚିତ ତାଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛୁ।
କୁହାଯାଉଛି, ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମର ସହଯୋଗୀ ରାଜା ଖାନ ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ସେ ସୋହେଲା ଅଞ୍ଚଳରେ ରହି ବ୍ୟବସାୟ କରୁଥିଲେ। ତାଙ୍କ ନାଁରେ ଏକାଧିକ ଅପରାଧ ମାମଲା ରହିଛି। ଗୁଡ୍ଡୁ ମୁସଲିମଙ୍କ ଡ୍ରାଇଭର ସହ ରାଜାଙ୍କର ସମ୍ପର୍କ ଥିବା ସୂଚନା ମିଳୁଛି। ତେବେ ରାଜାଙ୍କ ପାଖରୁ ୟୁପି ଏସଟିଏଫ୍ ଟିମ୍ ଏକ ବ୍ୟାଗ୍ ଜବତ କରିଥିବା ଜଣାପଡ଼ିଛି। ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ police DG Sunil Bansal. Bhubaneswar DG camp ଅଫିସରେ ଅନୁଷ୍ଠିତ ବୈଠକରେ ଆଇନ ଶୃଙ୍ଖଳା ADG R K Sharma, SAP ADG R P Koche ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଡିଜିପି କହିଛନ୍ତି, 2 ଦିନ ତଳେ ୟୁପି ଏସଟିଏଫ୍ର ଟିମ୍ ବରଗଡ଼ ଆସି ରହିଥିଲେ। ପ୍ରୋଟୋକଲ ଅନୁଯାୟୀ ସେମାନଙ୍କୁ ତଦନ୍ତରେ ସହଯୋଗ କରିଥିଲା ସ୍ଥାନୀୟ ଥାନା ପୋଲିସ।
ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ, ସେମାନେ ଫେରି ଯାଇଛନ୍ତି। କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ, ତାପରେ ସେମାନେ ଫେରିଗଲେ।
ପ୍ରଶ୍ନ ଉଠୁଛି, ରାଜା ଖାନ ସହ ଗୁଡ୍ଡୁ ମୁସଲିମର କେବେଠାରୁ ସମ୍ପର୍କ ଓ କି ପ୍ରକାର ସମ୍ପର୍କ ଥିଲା? ରାଜାର ସହଯୋଗ ନେଇ ଗୁଡ୍ଡୁ ଓଡ଼ିଶାରେ ଆସି ଲୁଚିଥିଲା କି ନା ଗୁଡ୍ଡୁଙ୍କୁ ଫେରାର କରିବାରେ ସହଯୋଗ କରିଥିଲେ ରାଜା ଖାନ? ଜେରା ବେଳେ ରାଜା ଖାନଙ୍କ ଠାରୁ କି ପ୍ରକାର ସୂଚନା ପାଇଛି ୟୁପି ପୋଲିସ? ସନ୍ଦେହ କରାଯାଉଛି, ମୃତ ଅତିକ ଅହମ୍ମଦଙ୍କ ପତ୍ନୀ ସାଇସ୍ତା ପରୱିନଙ୍କୁ ଧରି କେଉଁଠି ଆତ୍ମଗୋପନ କରିଛି ଗୁଡ୍ଡୁ ମୁସଲିମ। ସେ ଯେକୌଣସି ସମୟରେ ଦିଲ୍ଲୀ କିମ୍ବା ପ୍ରୟାଗରାଜରେ ଆତ୍ମସମର୍ପଣ କରିପାରେ। ବରଗଡ଼ରୁ ରଞ୍ଜନ ଦେବତା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।